ଓଡିଶା ବିଜେପି ପାର୍ଟିର ବହୁ ନେତା ମହାରାଷ୍ଟ୍ର ନିର୍ବାଚନ ପ୍ରଚାରରେ ବ୍ୟସ୍ତ। ମୁମ୍ବାଇରେ ଥିବା ବିଜେପି ମୁମ୍ବାଇ ଓଡ଼ିଆ ସଂଗଠନ ମୁମ୍ବାଇର ଦାଦରରେ ଥିବା ବିଜେପି ପାର୍ଟି ଅଫିସରେ ପ୍ରସ୍ତୁତି ବୈଠକ କରିଥିଲେ। ଓଡ଼ିଆ ବହୁଳ ଅଞ୍ଚଳରେ ଓଡ଼ିଶା ନେତାମାନଙ୍କର ସଭା ଆୟୋଜନ କରିବା ପାଇଁ ମୁମ୍ବାଇ ଓଡ଼ିଆ ବିଜେପି ସଂଗଠନ ସ୍ଥିର କରିଛି। ଅଧିକରୁ ଅଧିକ ପୁରୁଷ ଓ ମହିଳାମାନଙ୍କୁ ସଭାସ୍ଥଳକୁ ଆଣିବାର ରଣନୀତି ପ୍ରସ୍ତୁତ କରାଯାଇଥିଲା।
ବୈଠକ ହେଉଛି 17 ତାରିଖ ଦିନ ଆମର ରେଳମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆସିବେ। ସେଥିରେ ଆମେ କମ୍ ସେ କମ୍ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ରହିବୁ, ଆଉ ଓଡ଼ିଆ କର୍ମୀ, ଓନ୍ଲି ଓଡ଼ିଆ କର୍ମୀ। ଆଉ ସେ ସଭାକୁ ଆମେ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ପରିଚାଳନା କରିବୁ।
ଆମେ ଚାହୁଁଛୁ କି ଆମର ଯେଉଁ ମହିଳା ଭାଇ ଭଉଣୀମାନେ ସମସ୍ତେ ପ୍ରବାସ ଓଡ଼ିଆ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଭାବୁଛୁ କି ଆମେ ଯେଉଁ ଅଛନ୍ତି, ଆମ ପାଇଁ କିଛି ତ ଗୋଟେ ସଂଗଠନର ବଡ଼ ଗୋଟେ କ୍ୟାଣ୍ଡିଡେଟ୍ କିଏ ଦରକାର। ତ ଆମେ ଚାହୁଁଛୁ ଆମର ଓଡ଼ିଶାରେ ହେଉ ବା ଭୁବନେଶ୍ୱରରେ ଆମର ହେଉ କି ବା ଆମର ମୁମ୍ବାଇରେ ହେଉ, କିଏ ବି ଜଣେ ଆମର ଭାଇ ଯେଉଁ ଆଗରେ ଆମର ଠିଆ ହେବେ, ତ ଆମକୁ ଟିକେ ବଳ ମିଳିବ କି ଆମେ ଚାଲ ତାଙ୍କ ସାଙ୍ଗରେ ଆମେ କିଛି କାମ କରିବୁ। ଲେକିନ୍ ଏବେ ଆମେ ଚାହୁଁଛୁ କି ଆମକୁ ଓଡ଼ିଶାର କିଏ ଜଣେ କ୍ୟାଣ୍ଡିଡେଟ୍ ଦରକାର, ଯେଉଁ ଆମର ଭାଇଙ୍କର ଜଣେ କିଏ ତ ଆସିବେ, ତ ଆମେ ସେଥିପାଇଁ ଟିକେ ଖୁସି ହେବୁ।